ଆଜି OSSSC ତରଫରୁ ଏକ ଅପକମିଂ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ପୋଷ୍ଟର ନେମ୍ ଦେଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଜେଏ ପାଇଁ ଦେଖନ୍ତୁ 937 ପୋଷ୍ଟର ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟର ଭେକେନ୍ସି ପାଇପାରିବେ, 96ଟା ପଦବୀ ଭେକେନ୍ସି ରହିବ। ସେହିପରି ଟ୍ରେସର ପାଇଁ ଦେଖନ୍ତୁ 126 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ପାଇଁ ଦେଖନ୍ତୁ 33ଟା ପଦବୀ ପାଇଁ ଭେକେନ୍ସିର ନୋଟିଫିକେସନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି କି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଦେଖୁଛନ୍ତି 25ଟା ପଦବୀ ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଶେଷରେ ରହୁଛି ଅମିନ ପାଇଁ ଦେଖିପାରୁଥିବେ 31ଟା ପଦବୀ ଭେକେନ୍ସି ରହିବ। ଏପରି ଟୋଟାଲ ଉପରେ ଯଦି ଆମେ ଦେଖିବା, ଜେଏ ହେଲା କିମ୍ବା ଜୁନିୟର ଷ୍ଟେନୋଗ୍ରାଫର, ଟ୍ରେସର, ଏପରି ଟୋଟାଲ ଉପରେ ରହୁଛି 1248 ପଦବୀର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା ୟାର ପୋଷ୍ଟ ଭେକେନ୍ସି, ତା ସହିତ କ୍ୱାଲିଫିକେସନ୍ କ'ଣ ରହିବ, age limit and selection process କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ୟାର ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିବ। ଯେମିତିକି ପ୍ରଥମେ ଆମେ ଦେଖିଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 937 ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ କି graduation with knowledge of computer ରହୁଛି। ଯଦି ଆପଣ bachelor's degree with computer knowledge ରହୁଛି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ଦେଖନ୍ତୁ 21ରୁ 38 ବର୍ଷ ପ୍ରାର୍ଥୀ ଆବେଦନ କରିବେ। ଜବ୍ ଲୋକେସନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅନୁସାରେ ଭେକେନ୍ସିସ୍ ରହିବ। ଡିପାର୍ଟମେଣ୍ଟ ଦେଖନ୍ତୁ ୱାଟର ରିସୋର୍ସ ତରଫରୁ ଭେକେନ୍ସି ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା ତେବେ ଦେଖନ୍ତୁ ରିଟିନ୍ ଟେଷ୍ଟ ରହିବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ ସେକେଣ୍ଡ ପୋଷ୍ଟ ଯେଉଁ ଆମେ ଦେଖିଥିଲେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 96 ପଦବୀର ଭେକେନ୍ସି ରହିବ। Qualification +2 pass with ଆପଣଙ୍କର ସର୍ଟ ହ୍ୟାଣ୍ଡ ମାଗିଛି, ଯାହାକି 80 ୱାର୍ଡ଼ ପର୍ ମିନିଟ୍ ରହୁଛି। ଏଜ୍ ଲିମିଟ୍ ସେହିପରି 21ରୁ 38 ବର୍ଷ ରହୁଛି। ଏହା ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ରିଟିନ୍ ଟେଷ୍ଟ ହେବ, ତାପରେ ସର୍ଟ ହ୍ୟାଣ୍ଡ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହା ଥିଲା ସେକେଣ୍ଡ ପୋଷ୍ଟ ସମ୍ପର୍କରେ। ସେପରି ନେକ୍ସଟ ଦେଖନ୍ତୁ ଟ୍ରେସର ପାଇଁ ଯଦି ଆମେ ଦେଖିବା 126 ପୋଷ୍ଟର ଭେକେନ୍ସି ପାଇପାରିବେ, କିନ୍ତୁ କ୍ୱାଲିଫିକେସନ୍ ଟିକେ ଅଲଗା ରହୁଛି। ଏଠାରେ ଦେଖିପାରୁଥିବେ ଆପଣ 10th class pass କରିଥିବେ, କିନ୍ତୁ ତା ସହିତ ITI ମଧ୍ୟ କରିଥିବା ଦରକାର ରିଲେଭେଣ୍ଟ ଟ୍ରେଡ଼୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ସେହିପରି 21ରୁ 38 ବର୍ଷ ହିଁ ରହିବ। ଏହା ମଧ୍ୟ ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଭେକେନ୍ସିସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ରିଟିନ୍ ଟେଷ୍ଟ ରହିବ, ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ, କିନ୍ତୁ ଏହାକୁ OSSC conduct କରିବ। ନେକ୍ସଟ ଦେଖନ୍ତୁ ଯେଉଁ ଭେକେନ୍ସି ରହୁଛି ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର ପାଇଁ ଦେଖନ୍ତୁ 33ଟା ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏଜ୍ ସେପରି ସେମ୍ ରହିବ 21ରୁ 38 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ରିଟିନ୍ ଟେଷ୍ଟ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହାକୁ ମଧ୍ୟ OSSC conduct କରିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତେବେ +2 science with 3 years regular diploma in relevant ଟ୍ରେଡ଼୍ରେ କରିଛନ୍ତି, ଡିସିପ୍ଲିନ୍ରେ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ 25ଟା ପୋଷ୍ଟର ଭେକେନ୍ସି ରହିବ। ଏଜ୍ ସେପରି ସେମ୍ ରହୁଛି ଏବଂ ଏହାକୁ ଦେଖନ୍ତୁ OSSC ହିଁ କଣ୍ଡକ୍ଟ କରିବ। ତେବେ written test and documents verification ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖନ୍ତୁ ଅମିନ ପଦବୀ ପାଇଁ ଟୋଟାଲ୍ ଉପରେ 31ଟା ପଦବୀର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ ସେହିପରି +2 ପାସ୍ ରହିଛି। ଯେତେବେଳେ ମଧ୍ୟ ଅମିନ ଭେକେନ୍ସି ପାଉଛନ୍ତି ଆପଣଙ୍କର +2 ପାସ୍ ହିଁ କ୍ୱାଲିଫିକେସନ୍ ରହୁଛି। ଏଜ୍ ଦେଖନ୍ତୁ 21ରୁ 38 ବର୍ଷ ରହିବ। ଏହା ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା ତେବେ ରିଟିନ୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହାକୁ OSSC Odisha Staff Selection Commission conduct କରିବ। କି ରିକ୍ରୁଟମେଣ୍ଟ କେବେ ଆସିବ ଦେଖନ୍ତୁ, ଏହା ରିସେଣ୍ଟଲି ଆପଣଙ୍କର ଅପକମିଂ ନୋଟିଫିକେସନ୍ ହିଁ ରହିଛି। ଆଗକୁ ଏ ଭେକେନ୍ସି ପାଇପାରିବେ, କିନ୍ତୁ କେବେ ଆସିବ ସେ ସମ୍ପର୍କରେ କିଛି ନ୍ୟୁ ଅପଡ଼େଟ୍ ଆସିନି। ଆପଣଙ୍କର ଭେକେନ୍ସି ପୋଜିସନ୍ର ନୋଟିସ୍ ଆସିଛି, ଏଠାରେ ଦେଖୁଛନ୍ତି ପୋଷ୍ଟ ଅନୁସାରେ ଭେକେନ୍ସି ପୋଜିସନ୍ ମେନସନ୍ ରହିଛି, କିନ୍ତୁ ଭେକେନ୍ସି ଆଗକୁ ଆସିବ ହିଁ ଆସିବ। ଏବଂ OSSSC ତରଫରୁ ଯାହା ବି ନ୍ୟୁ ଅପଡ଼େଟ୍ ଆସେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ।